ଭୟଙ୍କର ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ। ଜମି ଅସଲି, ମାଲିକ ନକଲି, ସ୍ତ୍ରୀ ପୁଅ ନକଲି, ଅଫିସିଆଲ ଷ୍ଟାମ୍ପ ବି ନକଲି। ଜଣେ ନିରୀହ ବ୍ୟକ୍ତିଙ୍କୁ ଠକିବା ପାଇଁ ରଚିଥିଲେ ଭୟଙ୍କର ଷଡ଼ଯନ୍ତ୍ର। ଜମି ଅସଲି କିନ୍ତୁ ମାଲିକ ନକଲି। ନକଲି ଜମି ମାଲିକ, ନକଲି ସ୍ତ୍ରୀ ଓ ନକଲି ପୁଅ, ସବୁ ନକଲି। ଏପରିକି ଜମି ବିକ୍ରି ପାଇଁ ଆବଶ୍ୟକୀୟ କାଗଜପତ୍ର ଓ ଅଫିସିଆଲି ଷ୍ଟାମ୍ପ ବି ନକଲି। ନକଲି ମାଲିକ ସାଜି ଜମି ବିକ୍ରି ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କରିଛି ଢେଙ୍କାନାଳ ଟାଉନ ଥାନା ପୋଲିସ। ଢେଙ୍କାନାଳ ଶ୍ୟାମଚରଣପୁରଠାରେ ରହୁଥିବା ମୁରାରୀ ପ୍ରସାଦ ପଣ୍ଡାଙ୍କ 22 ଡିସିମିଲ ଜମିକୁ ନକଲି ଜମି ମାଲିକ ସାଜି ଜାଲ କାଗଜପତ୍ର ଓ ପୌର କାର୍ଯ୍ୟାଳୟର ନକଲି ଷ୍ଟାମ୍ପ ବ୍ୟବହାର କରି ଅନ୍ୟ ଜଣଙ୍କୁ ବିକ୍ରି ପାଇଁ ଆଗୁଆ 8 ଲକ୍ଷ ଲୁଟିବା ଘଟଣା ପୋଲିସ କାନରେ ପଡ଼ିବା ପରେ ପୋଲିସ ଆରମ୍ଭ କରିଥିଲା ତନାଘନା। ଏହି ଘଟଣାରେ 8 ଜଣଙ୍କୁ ପୋଲିସ ଗିରଫ କରିଛି। ଗିରଫ ବ୍ୟକ୍ତିଙ୍କ ମଧ୍ୟରେ ଅଛନ୍ତି ଜଣେ ମହିଳା ଏବଂ 2 ୱେବ୍ ମିଡିଆର ସାମ୍ବାଦିକ।
ମୋତେ କହିଲେ ଯେ ମୁଁ ଜାଗା ଖୋଜୁଥିଲି, ମୋତେ କହିଲେ ଏଇ ପଟା ଦେଖେଇଲେ, କହିଲେ ଏଇ ଜାଗାଟା ହେଉଛି ଆପଣ ନିଅନ୍ତୁ। ଏଇ ଜାଗାଟାକୁ ଦେଖେଇକି ପଟା ଦେଖେଇଲେ, ତାପରେ ଗଲେ ତାର ଆଧାର କାର୍ଡ଼ ଦେଖେଇଲେ, ଦେଖେଇ ପଟା ଆଧାର କାର୍ଡ଼, କହିଲେ ଏଇ ଲୋକ ହେଉଛି ସେଇ ଲୋକ, ଆଉ ଆପଣ ନିଅନ୍ତୁ। କିନ୍ତୁ ଦେଖିଲେ କେମିତି ମାନେ ତାପରେ ପରେ ଯେତେବେଳେ ପଇସା ନେଇ ସାରିଲା ପରେ ମୋତେ କହିଲେ ଯେ ସେ ମେଡ଼ିକାଲ ଆଡ଼ମିଟ୍ ଅଛି, ତାଙ୍କ ସ୍ତ୍ରୀ ମେଡ଼ିକାଲ ଆଡ଼ମିଟ୍ ଅଛନ୍ତି, ତାଙ୍କୁ ଇମିଡ଼ିଏଟ୍ ପଇସା ଦରକାର। ଆଉ ସେମାନେ ଆସିଲେ, 4 ଜଣ ଆସି ପହଞ୍ଚିଗଲେ। ଆଉ ସେଦିନ ରାତାରାତି ଆସି ମୋଠୁ ପଇସା ଦେବି ବୋଲି ମୋତେ ଜବରଦସ୍ତ କଲେ।
ଯେତେବେଳେ ଜମିର ଅସଲ ମାଲିକ ପ୍ରକୃତ ଘଟଣା ଜାଣିପାରିଲେ, ସେତେବେଳେ ଜମି କିଣିବା ପାଇଁ ଆଗ୍ରହୀ ଥିବା ବ୍ୟକ୍ତିଙ୍କୁ ସତକଥା କହିଥିଲେ। ପୋଲିସ ଘଟଣାର ତଦନ୍ତ କରି 8 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସହରସ୍ଥିତ ଜବାହର ଚୌକିଠାରେ ଥିବା ଜେରକ୍ସ ଦୋକାନରୁ କମ୍ପ୍ୟୁଟର, ପ୍ରିଣ୍ଟର ଓ ପୌର କାର୍ଯ୍ୟାଳୟର ନକଲି ଷ୍ଟାମ୍ପ, ନକଲି ଆଧାର କାର୍ଡ, ଜାଲ ପଟା ଆଦି ଜବତ କରାଯାଇଛି। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।